ଏବେ ଦେଖିବା ଗାଁର ଆଉ କିଛି ଖବର। ଗୋଟେ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ମୃତ, ଜଣେ ଆହତ। ଗଞ୍ଜାମ ସୋରଡ଼ା ଥାନା ଲାଠିପଡ଼ା ଗାଁ ଜଗନ୍ନାଥ ମନ୍ଦିର ନିକଟରେ ଘଟିଛି ଦୁର୍ଘଟଣା। ଏନେ ସ୍ଥାନୀୟ ଲୋକେ ସୋରଡ଼ା ପୋଲିସ ଓ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛି। ଗୋରୁ ଚାଲାଣ ବେଳେ ଧରିଲେ ବଜରଙ୍ଗ ଦଳର କର୍ମକର୍ତ୍ତା। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଅଞ୍ଚଳରେ ଆଜି ଏକ ପିକଅପ୍ରେ ଗୋରୁ ନେଇ ଯାଉଥିବା ସମୟରେ ବିଶ୍ୱସୂତ୍ରରୁ ଖବର ପାଇ ବଜରଙ୍ଗ ଦଳର କର୍ମକର୍ତ୍ତା ଗାଡ଼ି ଅଟକାଇଥିଲେ। ଗାଡ଼ିରେ ଥିବା ଗାଈମାନଙ୍କୁ ସୁରକ୍ଷିତ ବାହାର କରି ଡ୍ରାଇଭର ହେଲ୍ପରକୁ କାବୁ କରିଥିଲେ। ପରେ ଗାଡ଼ି ସହ ଡ୍ରାଇଭର ହେଲ୍ପରକୁ ଧରି ରାମପୁର ପୋଲିସକୁ ଜିମା ଦେଇଛନ୍ତି। କିନ୍ନର ପାଳିଲେ ସାବିତ୍ରୀ ବ୍ରତ। ବାରିପଦା ସହରର ୱାର୍ଡ ନମ୍ବର 11 ତଥା ପ୍ରଫୁଲ୍ଲନଗର ସାବିତ୍ରୀ ବ୍ରତ ପାଳିଛନ୍ତି କିନ୍ନର। କିନ୍ନରମାନେ ତାଙ୍କର ଗୁରୁଙ୍କୁ ଏବଂ ବଟବୃକ୍ଷଙ୍କୁ ସ୍ୱାମୀ ରୂପେ ବରଣ କରିଛନ୍ତି। ଗୁରୁ ତଥା ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପୂଜାର୍ଚ୍ଚନା କରିବା ସହିତ ଖୁବ୍ ଧୁମଧାମରେ ସାବିତ୍ରୀ ବ୍ରତ ପାଳନ ହୋଇଛି।
ଆମେ ସମସ୍ତଙ୍କୁ ଆମ ଗୁରୁମାନଙ୍କ ଦୀର୍ଘାୟୁ ପାଇଁ ଆମେ ସାବିତ୍ରୀ ବ୍ରତ କରୁଛୁ। ଆଉ ମୁଁ ମଧ୍ୟ ମୋର ଗୋଟେ ପାର୍ଟନର ଅଛି, ମୁଁ ଯାହାକୁ ବି ମ୍ୟାରେଜ କରୁଛି, ମୁଁ ଗୋଟେ ପୁରୁଷକୁ ମ୍ୟାରେଜ କରିଛି, ଗୋଟେ କିନ୍ନର ହେଲେ ବି ତାଙ୍କୁ ବି ମୁଁ ପୂଜା କରୁଛି, ତାଙ୍କ ପାଇଁ ବି ମୁଁ ଦୀର୍ଘାୟୁ ଅନ୍ୱେଷଣ କରୁଛି, ଆମ ପରିବାର ପାଇଁ, ମୋ ମାନେ ସମସ୍ତଙ୍କ ପାଇଁ, ସମସ୍ତଙ୍କ ମଙ୍ଗଳ ପାଇଁ ମୁଁ ଏଇ ଓଷାଟା କରୁଛି।
ଗୁରୁର ଆୟୁଷ, ତାଙ୍କର ସୁଖ କାମନା କରୁ, ତାଙ୍କ ଉପରେ ଯେଉଁ ଗୁରୁ ତାଙ୍କ ପାଇଁ ଆମେ ସୁଖ କାମନା କରୁ। ଏଇ ପରମ୍ପରାଟାକୁ ବଜାୟ ରଖିବା ପାଇଁ ଆମେ ଏଇ ସାବିତ୍ରୀ ବ୍ରତ କରୁଛୁ ନିଆରା ଭାବରେ। ଆଉ ଆମେ ସଂସାରକୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଆମେ ବି ସମସ୍ତଙ୍କ ପାଇଁ ସମାନ ଭେଦଭାବ ନେଇକି ବଞ୍ଚିବା ପାଇଁ ଚାହୁଁଛୁ। ସେଥିପାଇଁ ଏଇ ସାବିତ୍ରୀଟାକୁ ବହୁତ ଭଲ ଭାବେ ଧୁମଧାମରେ ସମସ୍ତେ ମିଶିକି ପାଳନ କରୁଛୁ।